ଯଦି ଡାଇରେକ୍ଟ ସେଇ ତାଜାରେ ବଲ୍ ରହିଗଲା, ହିଟ୍ ଟୁ ଯଦି ରହିଗଲା, ଯଦି ଡାଇରେକ୍ଟ ଯାଇକି ସେଇ ମନ୍ଦିରରେ ବାଜିଲା।
ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି ଟସ୍ କରିବା ପାଇଁ। ଅଧିନାୟକ ନିବେଦନ କରିବି, ସେମାନେ ଟସ୍ ପାଇଁ ପିଚ୍ ଉପରେ ପ୍ରସ୍ତୁତ ହୁଅନ୍ତୁ।
नहीं कम बैक करेगा तो होगा नहीं ना, रन फंसा हो जाएगा। समझ रहे हैं? ठीक है, वो एक दो मार खाया ना, उसको समझाएगा, ठीक है?
सुनिए।
मारा ना तुमको
जब हम पहले से बैटिंग लिया 500 का।
ହ୍ୟାଲୋ।
ରାସ୍ତା ଖରାପ, ବହୁତ ଖରାପ ଭାଇ। ଗୋବର୍ଦ୍ଧନପୁର ରାସ୍ତା ସିଧା।
ଏ ମାର୍କେଟଟା ନାଁ କିସ କେଜା?
ଏଟା କେଶପୁରା ହାଟ।
କେଶପୁରା ହାଟ।
ଠିକ ମିଛ ଏ ଲେଖା ଦେଖୁନୁ, କେଶପୁରା ହାଟ ଲେଖା ହେଇନି?
ହଁ, କେଶପୁରା।
ମିଛ କହୁଛି ଭାଇ, କିସ ଆଡିଆ ଜଣା ପଡିବି କୁଟା ତା ଭିତର।
ମାନେ ଏପଟେ ବିଡ଼ା ପିଟା ହୁଏନି ଆଦୌ। ସେମାନେ କଣ କରନ୍ତି ନା, ଏଇ ଦେଖନ୍ତୁ, ଦେଖିଛନ୍ତି ତ?
ସବୁ ଲୋକ ଦେଖ।
ତ ସବୁ ଲୋକମାନେ ତାଙ୍କର ବିଡ଼ା ଏମିତି ପକେଇଦେଲେ, ଯାଉ ଯିଏ ଯାଉଛି ତା ହମ୍ପସ କତୁ କିଛି ଦେଖିତେ ଦଉନାହାନ୍ତି। ତ ଏପଟେ ଚାଲିଛେ, କିଛି ଜଣା ପଡୁନି। ତେଣୁ ଧାନ କୁଟି ନେଲେ ବାସ୍ ସରିଲା।
ତା ହମ୍ପଟା ଏ ବଡ ହମ୍ପଟା, ଛୋଟ ହମ୍ପ ଯାଆନ୍ତା କି?
ପିଚ୍ଟା ଦେଖନ୍ତୁ, ପୁରା ବଢ଼ିଆ ପିଚ୍ ହେଇଛି, ବାଲି ମିଶା। ପିଚ୍ଟା ଦେଖନ୍ତୁ।
ଜ୍ୟୋତିପ୍ରକାଶ ଦାସ, ଦୀପକ ଦେ, ବିନୀତ କୁମାର, ଶନି ରାୟ, ରାସିଦ, ୟୁସୁଫ, ଆମଜେଦ, ରାଜୁ, ଚନ୍ଦନ ବେହେରା, ଲିକୁନ ଦାସ, ସଞ୍ଜୟ ଦାସ, କୁନାଲ ପାଣ୍ଡେ, ଚନ୍ଦନ ଜେନା, ବାପୁନ ଦାସ।
ଦେଇ ଆସ। କ୍ୟାପ୍ଟେନ ଆମର କିଏ ହେଲା? କ୍ୟାପ୍ଟେନ କାଇଁ ଲେଖା ହେଇଛି? ଲେଖ, ସିରେ ଗ୍ରାଉଣ୍ଡ କର। କି ସବୁ।
ଆଜି ବାବା ଅଚଳେଶ୍ୱର ଯୁବକ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଉଦ୍ଘାଟନୀ ଖେଳ। ଏହି ଉଦ୍ଘାଟନୀ ଖେଳରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଖେଳାଳି ଭାବରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଟାଇଗର ଇଲେଭେନ ଷ୍ଟାର ବିକାଶ ଏବଂ ବଜରଙ୍ଗୀ ଇଲେଭେନ ଷ୍ଟାର ଆମ୍ବଡିହା। ବର୍ତ୍ତମାନ ଆମର ଉଦ୍ଘାଟନୀ କାର୍ଯ୍ୟ।
ବଜରଙ୍ଗୀ 11 ଷ୍ଟାର ଆମ୍ବଡିହା। ଉଭୟ ଦଳର ଖେଳାଳିମାନେ ଆମ ଗଣରେ ଉପସ୍ଥିତ ହେଇସାରିଛନ୍ତି। ପ୍ରବେଶ କରିବେ।
Hello hello. ବର୍ତ୍ତମାନ ଏ ବର୍ଷର ଯେଉଁ ଟୁର୍ଣ୍ଣାମେଣ୍ଟ ଆମେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲୁ, ମୁଁ ବସନ୍ତ ସାର୍ଙ୍କୁ ନିବେଦନ କରିବି ସେ ଆଜିର ଏଇ ଖେଳ ସମୟରେ ସମ୍ୟକ କିଛି କହିବେ।
ସାଇଡ୍ ବାଜିବ। ଆଉ ଗୋଟେ ଛଅ ମାରନ୍ତୁ ସାଇଡ୍। ହଁ, ଜୋରି। ଆଉ ଗୋଟେ, ଆଉ ଗୋଟେ।
Toss win by Amdiha, choice to field first.
ठीक है, तो और बोल रहा थोड़ा कम करना।
Hello, ମୁଁ ନିବେଦନ କରିବି ଆଜିର ମ୍ୟାଚ୍ ରେଫରି ଶ୍ରୀଯୁକ୍ତ ବିଶ୍ୱମ୍ବର ନାଥକୁ ସେ ଆଜିର ଟସ୍ ପାଇଁ
ठीक है, तो अरे
ମ୍ୟାଚ୍ ରେଫରି ଶ୍ରୀଯୁକ୍ତ ବିଶ୍ୱମ୍ବର ନାଥ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି ଟସ୍ କରିବା ପାଇଁ। ଅଧିନାୟକଙ୍କୁ ନିବେଦନ କରିବି ସେମାନେ ଟସ୍ ପାଇଁ ପିଚ୍ ଉପରେ ପ୍ରସ୍ତୁତ ହୁଅନ୍ତୁ।
ठीक है, नहीं कम बैक करेगा तो होगा नहीं ना, रन फंसा हो जाएगा। समझ रहे हैं? ठीक है, वो एक दो मार खाया ना, उसको समझाएगा, ठीक है?
सुनिए।
मारा ना तुमको ठीक कर
जो हम पहले जो बैटिंग लिया 500 का।
ହ୍ୟାଲୋ, ବାଜା ଟିକେ ବନ୍ଦ ରହିବ।
तगड़ा बैट्समैन को मार सकते हैं, हाँ, जाएगा, ठीक है?
ହ୍ୟାଲୋ,
5 ओवर हमको रन चाहिए।
ଗଛ ତଳେ ବସିଛନ୍ତି, ସେଟା ଆମର ବାଉଣ୍ଡ୍ରି। ଦୟାକରି ସେମାନେ ଉଠି ଯାଆନ୍ତୁ, ବାହାରକୁ ଯାଆନ୍ତୁ। ସେଟା ଆମର ବାଉଣ୍ଡ୍ରି, ବାଉଣ୍ଡ୍ରି ଭିତରେ ଗଛ ଅଛି, ତେଣୁ ଦୟାକରି ସେମାନେ ବାହାରକୁ ବାହାରି ଯାଆନ୍ତୁ। ସାଇକେଲ ସେଠି ଯୋଉମାନେ ରଖିଛନ୍ତି, ସାଇକେଲ ପିଲାମାନେ ସମସ୍ତେ ବାହାରକୁ ବାହାରି ଯାଅ। ସେଇଟା ଆମର ବାଉଣ୍ଡ୍ରି, ତେଣୁ ଦୟାକରି ସେଇ ବାଉଣ୍ଡ୍ରି ଭିତରେ କେହି ବସନ୍ତୁ ନାହିଁ। ଗଛ ମୂଳରେ ଯୋଉମାନେ ବସିଛନ୍ତି, ସେଇ ତାଜାରେ ବଲ୍ ରହିଗଲା, ହିଟ୍ ଟୁ ଯଦି ରହିଗଲା, ଯଦି ଡାଇରେକ୍ଟ ଯାଇକି ସେଇ ମନ୍ଦିରରେ ବାଜିଲା। ମୁଁ ବର୍ତ୍ତମାନ ନିବେଦନ କରିବି ଉଭୟ ଦଳର ଅଧିନାୟକ ସେମାନେ ତାଙ୍କର
ଜଣେ ରିପ୍ରେଜେଣ୍ଟେଟିଭ କମେଣ୍ଟ୍ରି ବକ୍ସ ନିକଟକୁ ପଠାଇବେ। ଉଭୟ ଦଳର ଅଧିନାୟକ ନିବେଦନ, ସେ ତାଙ୍କର ଜଣେ ଜଣେ ରିପ୍ରେଜେଣ୍ଟେଟିଭ କମେଣ୍ଟ୍ରି ବକ୍ସ ନିକଟକୁ ପଠାଇବେ। ଖେଳାଳି ବନ୍ଧୁମାନେ ମଧ୍ୟ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି। ଆମ ହାତୀ ବୋଲର ଯେଉଁ ପିଲାମାନେ ଲାଇନ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ
ଗଣୁଛି।
ଭଲ ବଲ୍ କଲେକ୍ସନ କରିକି ଠିକ ଭାବରେ, ତାଙ୍କ ପାଇଁ ପୁରସ୍କାର ରହିଛି। Binit Kumar left arm over the ୱିକେଟରେ ଅଫ୍ ଷ୍ଟମ୍ପ ବାହାର ଦେଇ ସିଧା ୱିକେଟ କିପରଙ୍କ ପାଖକୁ ବଲ୍ ଚାଲି ଯାଇଥିଲା, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ କରିବା ପାଇଁ ବିନୀତ କୁମାର ନିଜ ମାର୍କ ଉପରକୁ ଫେରି ଆସିଛନ୍ତି। ଷ୍ଟ୍ରାଇକିଂ ଏଣ୍ଡରେ ରହିଛନ୍ତି କୌଶିକ ବସୁ। ସୁନ୍ଦର ବଲ୍, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ କରିବା ପାଇଁ ଫେରି ଆସିଛନ୍ତି ବିନୀତ କୁମାର।
କିଏ ଗୀତ ଗାଉଛି ବେ?
ବିନୀତ କୁମାର ବାମ ହାତି ବୋଲର, ଲେଫ୍ଟ ଆର୍ମ ଓଭର the ୱିକେଟରେ ଓଭରର ପରବର୍ତ୍ତୀ ବଲ୍, ସାମ୍ନାରେ କୌଶିକ ବସୁ। ଦେଇଥିଲେ ସିଧା କଭର ଅଞ୍ଚଳକୁ ଦୌଡ଼ି ଆସି ଫିଲ୍ଡିଂ କରିଦେଇଥିଲେ ଫିଲ୍ଡର, କୌଣସି ରନ୍ ନାହିଁ।
ଓଭର ପରବର୍ତ୍ତୀ ବଲ୍ ନେଇ ଯାଉଛନ୍ତି Binit Kumar, left arm over the wicket. ସିଧା ଉଠେଇ ଦେଇଛନ୍ତି, ଦେଖାଯାଉ।
ଏ ଜଗା କେ ଧରିବ, ଜଗା କେ ଧରିବ, ଧରି ନେଇଛି ଜଗା କେ ଧରି ନେଇଛି।
ଏବଂ ଏଥିସହିତ ପ୍ରଥମ ୱିକେଟର ପତନ ଘଟିଛି ବିନା କୌଣସି ରନରେ। କୌଶିକ ବାସୁ କୌଣସି ରନ୍ ନ କରି ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରିଛନ୍ତି। ଟାଇଗର 11 ଡିଙ୍ଗାସିପୁର ଦଳର ପ୍ରଥମ ୱିକେଟର ପତନ ଘଟିଛି, ଦଳର ରନ୍ ସଂଖ୍ୟା 0ରେ।
ଗୋଟେ ୱିକେଟ ପଡି।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଭାବରେ ରହିଛନ୍ତି ଜମିଲ ଅକ୍ତର। ଏମ୍ପାୟାର ୱିକେଟରୁ ଗାନ ଦେଉଛନ୍ତି। ସୁନ୍ଦର ବୋଲିଂ, ଏପର୍ଯ୍ୟନ୍ତ କୌଣସି ରନ୍ ଦେଇନାହାନ୍ତି ଏବଂ ବହୁମୂଲ୍ୟ କୌଶିକ ବସୁଙ୍କର ୱିକେଟ ହାସଲ କରିଛନ୍ତି ବିନୀତ କୁମାର। ଏଥର ବିନୀତ କୁମାର ଲେଫ୍ଟ ଆର୍ମ ରାଉଣ୍ଡ ୱିକେଟରେ ବୋଲିଂ ଜାରି ରଖିବେ। ସାମ୍ନାରେ ବାମହାତୀ ବ୍ୟାଟ୍ସମ୍ୟାନ ଜାମିଲ ଅକ୍ତର। ବଲି ଦେଇଥିଲେ ମିଡ ୱିକେଟ ଅଞ୍ଚଳକୁ, ଫିଲ୍ଡିଂ ଫେରି ଆସିବା ପୂର୍ବରୁ ଏକ ରନ୍, welcome run. Binit Kumar ଏଥର ଓଭର ଦି ୱିକେଟରେ ଆସୁଛନ୍ତି। ବାମହାତୀ bowler, left arm over the wicket. ସାମ୍ନାରେ ପ୍ରଥମ ଥର ପାଇଁ ମାନସ ଦାସ ମହାପାତ୍ର ଅଧିନାୟକ। ସୁନ୍ଦର ବଲ, ସିଧା ୱିକେଟ ପାଖରେ ବଲ୍, କୌଣସି ରନ୍ ନାହିଁ।
ଆଉଟ୍ ହବ। ଓହୋ,
ଆଉ ଏକ ବଢିଆ ୱିକେଟ, ସିଧା ସେଇ ୱିକେଟ ପାଖରେ ବଲ୍, କୌଣସି ରନ୍ର ସମ୍ଭାବନା ନାହିଁ। ଆମେ ଯାହା ଦେଖୁଛୁ, ପୁରାପୁରି 3 ଓଭର ଯାକ କଞ୍ଜୁସ ବୋଲିଂ ଜାରି ରଖିଛନ୍ତି ଉଭୟ ବୋଲର ବିନୀତ କୁମାର ଏବଂ ଅବଦୁଲ ରସିଦ। କ୍ଲିନ୍ ବୋଲ୍ଡ, ତୃତୀୟ ୱିକେଟର ପତନ ଘଟୁଛି ଟାଇଗର 11 ଡିଙ୍ଗାସିପୁର ଦଳର।
ବଲ୍ ବଲ୍ ଦେଖେ
ଅବଦୁଲ ରସିଦ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଅଧିନାୟକ ମାନସ ଦାସ ମହାପାତ୍ରଙ୍କୁ। ତାଙ୍କର ଯେଉଁ ସିଦ୍ଧାନ୍ତ ଥିଲା ତାକୁ ସଠିକ ଭାବରେ ଯେଉଁ ବାରିକ
ଯିବା
ଅଫ୍ ଷ୍ଟମ୍ପ ବାହାର ଦେଇ ସିଧା ସେ ୱିକେଟ ପାଖରେ ବଲ୍, କୌଣସି ରନ୍ର ସମ୍ଭାବନା ନାହିଁ।
ହଇ, ଏବେ ଆଉଟ୍ ହେଇଯିବ।
ପରବର୍ତ୍ତୀ ବଲ୍ କରିବା ପାଇଁ ଅବଦୁଲ ରସିଦ ସିଧା ଖେଳି ଦେଇଥିଲେ, ମିଡ ପର୍ଯ୍ୟାୟରେ ଫିଲ୍ଡିଂ ଫେରି ଆସିଛି, କୌଣସି ରନ୍ ନାହିଁ। ଚତୁର୍ଥ ଓଭର ଖେଳ ଜାରି ରହିଛି। ଦଳ ରନ୍ ସଂଖ୍ୟା 2, 3 ୱିକେଟ ବିନିମୟ। ପରବର୍ତ୍ତୀ ବଲ୍ ଅବଦୁଲ ରସିଦ, ସାମ୍ନାରେ ମଣ୍ଟୁ। ଓଭର ଖେଳ ଦେଇଥିଲେ ବିନୀତ କୁମାରଙ୍କ ଦ୍ୱାରା, ଫିଲ୍ଡିଂ ଫେରି ଆସିବା ପୂର୍ବରୁ ଏକ ରନ୍। ଏକ ରନ୍ ସହିତ ମଣ୍ଟୁ ତାଙ୍କର ଖାତା ଖୋଲିଛନ୍ତି। ଦଳ ରନ୍ ସଂଖ୍ୟା 3, 3 ୱିକେଟ ବିନିମୟ। ଚତୁର୍ଥ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ କରିବା ପାଇଁ ଅବଦୁଲ ରସିଦ, ଏଥର ସାମ୍ନାରେ
ଯା ଅଟକଉଛି ଜଗା, ଜଗା ଅଟକଉଛି।
ସୁନ୍ଦର ଭାବେ ଖେଳି ଦେଇଥିଲେ, କିନ୍ତୁ କୌଣସି ରନ୍ ନାହିଁ। ସୁନ୍ଦର ଫିଲ୍ଡିଂ ମଧ୍ୟ।
ମାରିଲେ।
ସୁନ୍ଦର ବଲ୍ ଥିଲା, ସିଧା ଲେଗ ଖେଳି ଦେଇଥିଲେ ଏବଂ ୱାନ୍ ବାଉନ୍ସ, 4 ରନ୍। ଏବଂ ଏ ଦଳର ପ୍ରଥମ ଚୌକା। ଦୟାକରି ସେଇ ପିଣ୍ଡିରେ ଯୋଉମାନେ ବସିଛନ୍ତି, ମୁଁ ନିବେଦନ କରୁଛି, ଯୋଉମାନେ ସେ ପିଣ୍ଡିରେ ଶେଖ ଅମଜଦ, ଏମଡି ଅମଜଦ, ମହମ୍ମଦ ଅମଜଦ। ଓଭରପିଚ ବଲ୍ ଥିଲା, ସିଧା ଖେଳି ଦେଇଥିଲେ ଏବଂ ବାଉଣ୍ଡ୍ରି ବାହାରେ 4 ରନ୍। ଏ ହେଉଛି 3 ୱିକେଟ ବିନିମୟରେ ବାବା ଅଖିଳେଶ୍ୱର। ଇଏ ମଧ୍ୟ ପ୍ରଥମ ଡବଲ ଚମତ୍କାର ଛକା, ସିଧା ବଲ ଯାଇ ପୋଖରୀ ଭିତରେ ପଡ଼ିଛି।
ଯା, ଠିକ ଅଛି।
ଚାଲିଛି ଦେଖ ମୋର।
ଦେଖ
ଏ ଏତେ ଛୋଟ ପିଲା ପାଣି ଭିତରକୁ କେହି ଗଡ଼ିଆ ଭିତରକୁ ଯାଉନି।
ସ୍ଲୋଗାନ ପିକ୍ଚର।
ଇନିଂସର ପ୍ରଥମ ଛକା ମାରି ନିଜ ଦଳକୁ ଦ୍ରୁତ ଗତିରେ ରନ୍ ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି ବ୍ୟାଟ୍ସମ୍ୟାନ ସୁମନ। ଦୟାକରି ଯୋଉ ଛୋଟ ପିଲାମାନେ ପୋଖରୀ ଭିତରେ, ବଲ ଶୀଘ୍ର ଦିଅ।
ଆଉ ଗୋଟେ ଦେଖ। ଓହୋ।
ହିଟ୍, ଏ ମଧ୍ୟ ହିଟ୍ ଜରିଆରେ ଚୋରି ନେଇଛନ୍ତି ଏକ ରନ୍। ଓଭର ପରବର୍ତ୍ତୀ ବଲ୍। ନିବେଦନ କରିବି ସାଥୀ କମେଣ୍ଟେଟର ଗଗନ ଭାଇକୁ, ସେ ଆପଣଙ୍କୁ ଅଭିଭାଷଣ ଜାରି ରଖିବେ। ହ୍ୟାଲୋ, ସେ ଖେଳ ଦେଇଛନ୍ତି ମିଡ ୱିକେଟ ଅଞ୍ଚଳକୁ, ୱାନ୍ ଲାଇନ୍ ପାଖାପାଖି ଫିଲ୍ଡିଂ, ଏକ ରନ୍। ଏଟା ଉଠେଇ ଦେଇଛନ୍ତି, ଦେଖାଯାଉ ଆଉ ଏକ ଛକା। ସ୍କୋର ସଂଗ୍ରହ କରି ଦଳକୁ ଆଗେଇ ନେଇଥିଲେ। ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରିଛନ୍ତି। ତାଙ୍କ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଯାଇଛନ୍ତି ଗୁଟି।
6 ओवर में रन आ जाएगा तो हमारा हो जाएगा। ये रन ज्यादा नहीं है, लेफ्ट वो राउंडर में इतना ज्यादा नहीं है रन है।
ସ୍କୋରର ପିଲାମାନେ ଯଥାଶୀଘ୍ର ଆସି ପହଞ୍ଚିଯାଅ। ବର୍ତ୍ତମାନ ଆମର ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ ହବ। ବାବା ଅଖିଳେଶ୍ୱର ଯୁବକ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ପ୍ରଥମ ଉଦ୍ଘାଟନୀ ଖେଳ।
ଏଇ ଶଳା ମୋ ଗାମେରା ମୋ ଜାଗାରେ ଏଇ ବାଡ଼ ଛୁଟି ଯାଅ ଯେଉଁଠି ମାର ତ ଚାରି ପାଞ୍ଚଟା ଛଅ ମାର ତ ଦେଖେ। ବାସ୍ ଯାଅ, ତୁମକୁ ନା କହୁଛି କି ଯାଅ।
16 ରନ୍ କରିଛନ୍ତି।
କେତେ ରନ୍ ତା ନା? 16 ରନ୍।
ଆଉ କେତେ ଇଏ କରିବାକୁ କହୁଛ? ଠିକ ଅଛି, କେତେ କହିବ? ମୁଁ ପ୍ରଥମ କହିବ।
ସୁଜିତ ଭାଇ କୋଉଠି ଅଛ? ହଁ, ଯଥାଶୀଘ୍ର ଆସି, ଅନିଲ ତୁମକୁ ଡାକୁଛି, ଆସି ପହଞ୍ଚ। ଆସନ୍ତା ତୃତୀୟ ଲିଗ୍ ମ୍ୟାଚ୍ ମଙ୍ଗଳବାର, ସୁଜିତ 11 ଷ୍ଟାର ଭର୍ସେସ ଜମ୍ବିରାଇ।
ଲିକୁନ, ଲିକୁନ, ଲିକୁନ।
ଲିକୁନ, ବ୍ୟାଟ୍ସମ୍ୟାନ ଲିକୁନ। ଆସନ୍ତାକାଲି ଦ୍ୱିତୀୟ ଲିଗ୍ ମ୍ୟାଚର ଖେଳ।
ଭଲ ବଲଟା ଥିଲା କିନ୍ତୁ ଟିକେ ହାଲକା
ଠିକ ଅଛି, ଠିକ ଅଛି, ଖେଳଛି ତାର, ସେ ଖେଳିଛି।
ଆଉ ଏକଲା ଆଉ କେତେ।
ବଢିଆ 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 ଭାଇ, ଠିକ ଅଛି।
ଠିକ ଅଛି।
ମଣ୍ଟୁ ଯିଏକି ଆଜି ବହୁତ ଚମତ୍କାର ବ୍ୟାଟିଂ ମଧ୍ୟ କରିଥିଲେ ଏବଂ ବୋଲିଂରେ
ବଢିଆ।
ଖେଳିବା ପାଇଁ ଚାଲିଛନ୍ତି
ଏଥର ଟିକେ ରହିପାରିଲୁନି ନା, ଓଭର ଅଛି ମାରିଲୁ କେନ
ଏମଡି ରେଡ୍ ଷ୍ଟାର।
ଲେକିନ ବଳ ନାହିଁ ନା କିସ?
ଡାଇରେକ୍ଟ ବଲଟା
ହେଁ, ଜଗା ଦେଖିଛ କହିଲେ।
ସେଟା ଭୁଲ କହିଲ। ଆହୁରି ବେ ଆହୁରି 8 ଓଭର ଅଛି।
ଏ ଅଞ୍ଚଳରେ ସବୁଠାରୁ ଖ୍ୟାତି ସମ୍ପନ୍ନ କ୍ରିକେଟ ଟିମ୍। ବହୁବାର ଏହି ଗ୍ରାଉଣ୍ଡରେ ସେ ଚାମ୍ପିୟନ ମଧ୍ୟ ହୋଇଛନ୍ତି। ସାମ୍ନାରେ ବିଜୟ ପାଇଁ ଗୋପୀ ଭାଇଙ୍କର ଅନ୍ତିମ ଓଭର।
ସୁନ୍ଦର ବୋଲିଂ ଏବଂ ବ୍ୟାଟିଂ ମଧ୍ୟ ଚମତ୍କାର। ଏଥିସହିତ ସୁମନଙ୍କ ଦ୍ୱାରା ନୋ ବଲ୍ ଅବଶ୍ୟ ଏ ମଧ୍ୟ ନୋ ବଲ୍, 1 ରନ୍। ଏବଂ କଣ ଦେଖାଯାଉ। 2 ରନ୍, 2 ରନ୍କୁ ନେଇ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା ୱିକେଟ। ପଡ଼ିଆ ମଧ୍ୟରେ ଶେଷ ଅନ୍ତିମ ଯୋଡ଼ି। ଆସନ୍ତାକାଲି ଦ୍ୱିତୀୟ ଲିଗ୍ ମ୍ୟାଚର ଖେଳ, ଗମୁଣ୍ଡା ୱେଷ୍ଟ ବେଙ୍ଗଲ ଭର୍ସେସ ମୟୂରଭଞ୍ଜ ବାରିପଦା ମୋରଡ଼ା। ଏବଂ କ୍ଲିନ୍ ବଲ୍। ଏଥିସହିତ 150 ରନରେ ଅଲ୍ ଆଉଟ୍ ହୋଇଛନ୍ତି ବଜରଙ୍ଗୀ 11 ଷ୍ଟାର ଆମ୍ବଡିହା। ବାବା ଅଖିଳେଶ୍ୱର ଯୁବକ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆସନ୍ତାକାଲି ଦ୍ୱିତୀୟ ଲିଗ୍ ମ୍ୟାଚର ଖେଳ, ଯାହା ଗମୁଣ୍ଡା ଏବଂ ମୋରଡ଼ା ମଧ୍ୟରେ ଅନୁଷ୍ଠିତ ହେବ।
ଜଗା ଜଗା ଭାଇ, ଜଗା ଭାଇ, ଖେଳ କେମିତି ହେଲା କୁହ ଖେଳ?
ଠିକ ସେହିପରି ମଙ୍ଗଳବାର ତୃତୀୟ ଲିଗ୍।
ଜଗା ଭାଇ ଆମର ହାରିଗଲା। ଆଉ ପଛରେ ଦେଖ, ଆମର ହାଡ଼ିଆ ହେଇ ବଇଛି ଆଉ ମୁଁ ବଇଛି। ଆମର ଟିମଟା ହାରିଗଲା, ବହୁତ ଦୁଃଖରେ ଚାଲିଛେ, ଟେନସନ ହେଇଛେ ହେଲା।
ଗୋଟେ
ଭାଇ, କେତେ ରାଗିଛ କୁହ?
ରାଗିଛି ମାନେ ମତେ ବେଶୀ ଖରାପ ଲାଗୁଛି ଆମ କ୍ୟାପ୍ଟେନସି ବାଉଲ ଭାଇ ଏବଂ ଯୋଉ ଆଣିଥିଲେ ଆମର 6ଟା ମୁଣ୍ଡି, ହଁ 7ଟା 6ଟା ଏବଂ ସେ ଗୋଟେ ବଡ଼ ମୁଣ୍ଡି।
ହଁ, 6ଟା ନା 7ଟା?
ତ ସେଇ ଯୋଉ ମୁଣ୍ଡି ଆଣିଥିଲେ, ସେଇ ମୁଣ୍ଡିକୁ ଦେଖି ମୋ ମୁଣ୍ଡ ପାଗଳ ହେଇଗଲା।
କଣ ଆମେ କହୁଛେ, ମାଡ଼ ହଉଛି, ତଥାପି କହୁଛି ଦେ ଦେ ବୋଲେ ନା, ସେ ଖେଳିବେ, ସେ ଖେଳିବେ।
ମୁଁ ଗୋଟେ ଭାଇସ୍ କ୍ୟାପ୍ଟେନ, ମୁଁ ଗୋଟେ ଭଲ ଓଭର ପକେଇନି, ମତେ ଦବା ନାଇଁ।
ହଁ,
ଆଉ
ବେକାର ମାନେ ଖେଳୁଛି ବଲ୍, ବୋଲିଂ ବଲ୍ କିଛି ନା।
ବାଉଲୁକା କ୍ୟାପ୍ଟେନସି ଆଉ ମୋ ଜୀବନରୁ ମୁଁ ବାଉଲୁକା କ୍ୟାପ୍ଟେନସି ଖେଳିବି ନାହିଁ। ଏଇଟା ଶେଷ ଏବଂ ମୋର ପ୍ରଥମ ଆଉ ମୋ ଜୀବନ କରିବି ନାହିଁ।
ହଁ, ତ ଆପଣମାନେ ତ ଦେଖିଲେ ଆଜିର ଖେଳ। ମୁଁ ଆକ୍ଚୁଆଲି ସତ କଥା ମୁଁ ଜାଣିନଥିଲି ଏତେ ସବୁ 20 ଓଭରିଆ ଖେଳ, ନହେଲେ ମୁଁ ଆଦୌ ଆସିଥାନ୍ତି। ରବିବାର ଗୋଟେ ଦିନ ମିଳୁଥିଲା, ମୋର ସବୁ କାମ ବେକାର ହେଇଗଲା ଏ ଜଗା ପାଇଁ।
କଷ୍ଟ ହେଇଛି ଭାଇ, ମୁଁ ଅପେରା ଦେଖିକି କାଲି ଶୋଇନାହିଁ।
ସେ କାଲି ରବିବାର ମୁଁ ଭାବିଲି 10-12 ବୁଝିକି ମୁଁ 12ଟା 1ଟା ବେଳକୁ ସରିଯିବ ପଳେଇ। ଆଉ ଏ ଦେଖିଲା ବେକାର, ଛାଡ଼, ଯାହା ତ ହେଲା ହେଲା, ଖେଳରେ ତ ହାର ଜିତ ଅଛି। କିନ୍ତୁ ମେନ୍ କଥା ହେଲା ଆମର ରାଗ ହେଲା, ଯିଏ ମାଡ଼ ଖାଉଛି ତାରିକି ବୋଲିଂ ଦିଆ ହଉଛି, ଏତେ ଫାଲତୁ।
ହଁ, ପ୍ରୋବ୍ଲେମ ସେଇ, ପ୍ରୋବ୍ଲେମ ସେଇ,
ତେଣୁ ଛାଡ଼, ଯାହା ହେଲା ହେଲା, ନେକ୍ସଟ ଟାଇମ୍ ଆମେ ଆଉ ଏଭଳି କରିବାନି। ପୁଣି ଆମ ଗାଁ ଛୁଆମାନେ ଖେଳ ଦେଖିବାରେ, ତେଣୁ ତୁମର ବାହାରକୁ ପଳେଇଲା, ଆମର ବାହାରୁ ଆଣୁଛେ ହେଲା। ତୁମର ଯଦି ଥାନ୍ତା ଆମର ବାହାରୁ ଆଣନ୍ତେନି ହେଲା।
ବାସ୍ ପଏଣ୍ଟ ସେଇଠି। ଆମ ଗାଁ ଏସବୁ ଭୁଲ ଆମ ଗାଁ ଛୁଆଙ୍କର।
ତେଣୁ ସବୁ ପଳେଇ ଆସ, ଗାଁକୁ ପଳେଇ ଆସ, ପଡ଼ିଆ ସବୁ।